ଏବେ ତ ତମମାନଙ୍କ କଥାରେ ମୋର ଆଦତ ପଡ଼ିଗଲାଣି, କିନ୍ତୁ ହଁ, ଆମ ଏଇ କୁନିଆ ଗସ୍ତି ଆସିଲା ପରେ ତା ଦୁଷ୍ଟମିକୁ ତମମାନଙ୍କୁ ଆଦତରେ ପକେଇବାକୁ ପଡ଼ିବ। ସେ ଯେତେବେଳେ ହଇରାଣ କରିବ ମତେ ଆଉ ଡାକିବନି, ବିଲକୁଲ ବି ଡାକିବନି ଚିକିକୁ।
ମୁଁ ତତେ କେମିତି କହିବି ଚିକି, ତୋ ଛୁଆ ହିଁ ତୋ ପାଇଁ ବିପଦ। ଆଉ ସେଇଥିପାଇଁ ତାକୁ ଆମେ ଏ ଦୁନିଆକୁ ଆଣିବାକୁ ହିଁ ଚାହୁଁନୁ।
ହଉ, ଯାହା ଇଚ୍ଛା ସେଇଆ କର।
କ'ଣ କ'ଣ?
ନାଇଁ, ମୋ କହିବା କଥା ହେଲା ଆଇ, ତମେ ଆଉ ମା ତାକୁ ଯେତେ ଦୁଷ୍ଟ କରିବା କଥା କର, ମୁଁ କିଛି ବି କହିବିନି, କିଛି ବି ମୁଁ କହିବିନି। କିନ୍ତୁ ହଁ, ମୁଁ ତାକୁ ସଫା ସଫା କହିଦେଇଛି, ଯଦି ତୋ ପାଇଁ ମୋ ମା ଆଉ ଆଈଙ୍କ ଆଖିରେ ଟିକେ ବି ଲୁହ ଝରେ କି ତାଙ୍କୁ ଟିକେ ବି କଷ୍ଟ ହୁଏ, ତାହେଲେ ମୁଁ ତାକୁ ଏକଦମ ସାବାଡ଼ କରିଦେବି।
ସତରେ ଚିକି, ତୋତେ ଆଉ ସୁଗନ୍ଧାକୁ ଦେଖିଲେ ଜମାରୁ ଲାଗୁନି ତମେ ଦି ଜଣ ଶାଶୁ ବୋହୂ ବୋଲି। ତା ଛଡ଼ା ଆଜିକାଲି କୋଉ ବୋହୂ ତା ଶାଶୁକୁ ଏତେ ଭଲ ପାଇବା ଦଉଛି ଯେ।
ସୁଗନ୍ଧା, ତୁ ବୋଧେ କୋଉ ପୁଣ୍ୟ କରିଛୁ, ସେଇଥିପାଇଁ ଏମିତିକା ବୋହୂଟିଏ ପାଇଛୁ।
ନା ଆଣ୍ଟି, ପୁଣ୍ୟ ତ ମୁଁ କରିଛି, ସେଥିପାଇଁ ତ ମତେ ପରିବାର ମିଳିଛି, ମତେ ମା ମିଳିଛି। ଆଉ ଆଣ୍ଟି, ଶାଶୁ ମା ବି ତ ମା ହିଁ ହେଇଥାନ୍ତି ନା। ଯଦି ଆମେ ଶାଶୁ ମାରୁ ଶାଶୁକୁ କାଢ଼ିଦେବା, ତାହେଲେ ସେ ବି ମା ହେଇଥାଏ।
ଆଚ୍ଛା, ଓକେ ଓକେ, ଛାଡ଼, ଚାଲ ଏବେ କେକ୍ କାଟିବା, ଚାଲ।
ହଁ ହଁ, କେକ୍ ଜଲ୍ଦି କାଟିବା। କାହାକୁ ଅପେକ୍ଷା କରୁଛ?
ଚିକି, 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 ଭାଉଜ, ଚିକି।
ଏବେ ଯଦି ତମେ ମୋ ଚିକିଙ୍କ ଜୀବନ ନ ଫେରେଇବ, ତାହେଲେ ତମକୁ ମୋ ଜୀବନ ନେବାକୁ ପଡ଼ିବ। ହଁ, ମୋ ଜୀବନ। ଆଜି ଯାଏ ତମେ କେବଳ ତମ ଝିଅର ଜିଦ୍ ଦେଖିଛ, ହେଲେ ଆଜି ତମେ ମୋର ଜିଦ୍ ଦେଖିବ।
ତମ ସ୍ତ୍ରୀ ଠିକ ଅଛନ୍ତି, ତାଙ୍କର ଏବେ ହୋସ ଆସିଯିବ।
Thank you mother. ମୋତେ ସେଇ ସେମ୍ କଥା ବହୁତ ଡିଷ୍ଟର୍ବ କରୁଛି ଲକି। ସେ ସାପ ଆମ ଘର ଭିତରୁ କେମିତି ଆସିଲା?
ହଁ ଭାଇ, ସେ ବି ଜଙ୍ଗଲୀ ସାପ।
ନାଇଁ ନାଇଁ ଲକି, ସେ ସାପ ଜଙ୍ଗଲୀ ସାପ ନଥିଲା, ସେ କାହାର ପୋଷା ସାପ ଥିଲା। ହଁ, ତା ଲାଞ୍ଜରେ ଗୋଟେ ସିନ୍ଦୁର ଚିହ୍ନ ଥିଲା। ଲାଗୁଛି କେହି ଜଣେ ଜାଣି ଶୁଣି ସେ ସାପକୁ ଆମ ଘର ଭିତରେ ଛାଡ଼ିଦେଲା।
କିନ୍ତୁ ଭାଇ କାହିଁକି? ମାନେ ଜାଣି ଶୁଣିକି କିଏ କାହିଁକି ଏମିତି କରିବ?
ଆଜି ତମେ ମୋର ଆଉ ମୋ ଚିକିଙ୍କର ବେବିକୁ ମାରିବା ପାଇଁ ଚେଷ୍ଟା କରୁଥିଲ।
ଆମକୁ କ୍ଷମା କରିଦେ ରାମ, କ୍ଷମା କରିଦେ।
ରାମ, ଆମେ ତ ବାସ୍ ଚିକିର ଜୀବନ ବଞ୍ଚେଇବାକୁ ଚେଷ୍ଟା କରୁଥିଲୁ।
କାହାଠୁ ବଞ୍ଚଉଥିଲ ମା? କାହାଠୁ? ଆଜି ଯଦି ତମେ ସକ୍ସେସ୍ ହେଇଯାଇଥାନ୍ତ, ତାହେଲେ ତ ମୋ ଚିକି ଆଜି ମରିଯାଇଥାନ୍ତା। ତମମାନେ ଜାଣିଛ ନା, ଜାଣିଛ ନା ତମମାନେ, ମୁଁ ମୋ ଚିକିଙ୍କ ବିନା ବଞ୍ଚି ପାରିବିନି। ତାହେଲେ ଗୋଟେ କାମ କର, ଗୋଟେ କାମ କର, ମତେ ମାରିଦିଅ। ମାର ଜେଜେମା, ମତେ ମାରିଦିଅ, ମାରିଦିଅ ମତେ, ମାର ମାର ମାରିଦିଅ। ମୁଁ ବହୁତ ଭଲ ଭାବରେ ଜାଣିଛି ତମମାନେ ନିଜ ଇଚ୍ଛାରେ ଏମିତି କେବେ ବି କରିବନି। ତମକୁ ଏମିତି କରିବା ପାଇଁ କେହି ଜଣେ ନିଶ୍ଚୟ ବାଧ୍ୟ କରିଛି। ମତେ କୁହ, କିଏ ସେ? ତମ ସହିତ କିଏ ଥିଲା କୁହ। ମୁଁ ପଚାରୁଛି ତମ ସହିତ କିଏ ଥିଲା କୁହ।
ରାମ ଭାଇ। ମୁଁ ହିଁ ଏ ଦୁହିଁଙ୍କୁ ବାବାଙ୍କ ପାଖକୁ ନେଇକି ଯାଇଥିଲି। ବଟ୍ ସତରେ ଭାଇ, ମୁଁ ଖାଲି ବାବାଙ୍କ ଆଡ଼ଭାଇସ୍ ନେବାକୁ ଚାହୁଁଥିଲି। ସେ ବାବା କହୁଥିଲେ ଚିକିର ନିଜ ଛୁଆ ପାଇଁ ଜଣା ନାହିଁ ସେ କୋଉ ବିପଦକୁ ସାମ୍ନା କରିବ।
ଥାଉ, ଚିକିଙ୍କ ଉପରକୁ ଆସୁଥିବା ସବୁ ଯାକ ବିପଦ ଉପରେ କାହାର ନା ଆଗେ ଅଛି ସେ କଥା ମତେ ତମକୁ କହିବା ଦରକାର ନାହିଁ ରୁହି। ଆଉ ତମେ ୟା କଥାରେ ପଡ଼ିଗଲ, ୟା କଥାରେ। ଏ କଥା ଭାବିଲା ବେଳକୁ ଘୃଣା ଲାଗୁଛି। ତମକୁ ଏ କଥା ଦେଖାଗଲାନି, ସେ ପ୍ରେଗନେଣ୍ଟ ହେଲା ପରେ ତାଙ୍କ ଉପରକୁ ଆସୁଥିବା ସବୁ ଯାକ ବିପଦ କେମିତି କେମିତି ଟଳି ଯାଉଛି। ମେବି ଏ ଛୁଆ ତାଙ୍କ ପାଇଁ ଲକି ହେଇଥିବ, ଦେବୀ ମାଙ୍କର ଅଂଶ ହେଇଥିବ। ଏ କଥା ବାବା କହିନଥିଲେ ରୁହି? ହଁ, ଏବେ ସିଧା ସିଧା କୁହ, ଏ ସବୁ କେବଳ ତମର ହିଁ ପ୍ଲାନ୍ ଥିଲା, ତମେ ହିଁ ମୋ ଚିକିଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲ। କୁହ କୁହ ରୁହି, ତମେ ହିଁ ତାଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଥିଲ।
ରାମ ବାବା, ଇଏ ବି ସେଇଆ କରୁଥିଲା ଯାହା ସେ ବାବା କହିଥିଲେ।
ବାସ୍।
ମା, ଆଈ, ତମେ ମାନେ କୁଆଡ଼େ ଯାଉଛ କି?
ହଁ ରେ ମା, ସେ ଟିକେ ଯଶୋଦା ପାଖକୁ ଯାଉଛି। ମୁଁ ଯାଉଛି ତ ଯଶୋଦା ପାଖକୁ, ସେଇଥିପାଇଁ ସୁଗନ୍ଧା ମୋ ସାଙ୍ଗରେ ଯିବ। ହଉ, ଏଠି ତ ରାମ ଅଛି ନା, ସିଏ ତ ଧ୍ୟାନ ରଖିବ।
ଆଇ, ସେ ସତରେ ଷ୍ଟୁପିଡ୍ ବୟ। ଆଉ ତମେ ତାଙ୍କ କଥାରେ ମତେ ତାଙ୍କ ପାଖରେ ଛାଡ଼ିକି ଯାଉଛ। ଆଇ, ମୁଁ ଏକା ହେଇଯିବି, ପ୍ଲିଜ୍ ତମେ ମାନେ ଯାଅନି। ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ତମେ ମା ଆଉ ଆଈଙ୍କୁ କୁହ ନା ସେ ଯିବେନି, ପ୍ଲିଜ୍ ତାଙ୍କୁ କୁହ ନା ସେଇଠି ରହିଯାଆନ୍ତୁ, କୁହ ନା ଇଂଲିଶ ମିଡ଼ିୟମ।
ସେମାନଙ୍କୁ ଯିବାକୁ ଦିଅ। ସେମାନେ ଦୂରରେ ରହିଲେ ବି ତମେ ଭଲରେ ରହିପାରିବ, କାହିଁକିନା ତମ ରାମ ତମ ପାଖରେ ଅଛି।
ମୁଁ ଜାଣିନି ମମି କ'ଣ ହେଇଛି, କିନ୍ତୁ ମୋତେ ଲାଗୁଛି ଇଂଲିଶ ମିଡ଼ିୟମ, ମା, ଆଈ ସମସ୍ତେ କିଛି କଥା ପାଇଁ ଚିନ୍ତାରେ ଅଛନ୍ତି। ପ୍ଲିଜ୍ ମମି, ସେମାନଙ୍କ ଚିନ୍ତାକୁ ଦୂର କରିଦିଅ।
ହଁ, ମୁଁ ତ ଠିକ୍ ସେଇଆ କରୁଛି ଚିକି। ତୋ ମମି ତ କିଛି ବି କରିପାରିଲାନି ଆଜ୍ ଅଲୱେଜ୍, ହେଲେ ମୁଁ କରିଦେବି ଆଜ୍ ଅଲୱେଜ୍। ତତେ ସିଧା ଉପରକୁ ପଠେଇଦେବି।
ଚିକି! ଲକି!
ମୁଁ ଜାଣିଥିଲି ରାମ, ତମେ ଆସିକି ଏଠି ପାଣି ଖୋଜିବ, ବଟ୍ ଅଫସୋସ, ପାଣି ତ ସବୁ ଶେଷ ହେଇଯାଇଛି। ଆଜି ତମ ଚିକି ସେ ପାରିକୁ ଯିବାଟା ତ ଫାଇନାଲ।
ଭାଉଜ, ଭାଉଜ, ଆରେ ଭାଇ, ଆରେ ପାଣି, ପାଣି, ପାଣି କୋଉଠି?
ହେ ଦେବୀ ମା, ହେ ଦେବୀ ମା, ଏସବୁ କଣ ହେଇଗଲା? ହେ ଭଗବାନ, ଆରେ ନିଆଁ କେମିତି ଲାଗିଲା? ଏ ନିଆଁ କିଏ ଲଗେଇଲା?
ଚିକି!
ଲକି, ସବୁଆଡ଼େ ମୁଁ ପାଣି ଖୋଜିଲେ ପାଣି କୋଉଠି ବି ନାହିଁ। ଚିକି, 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 ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ମତେ ରୁହ, ଯଦି ତମେ ଚିକିଙ୍କୁ ଏମିତି କଷ୍ଟ ଦେବ ନା, ତାହେଲେ ତାଙ୍କ ସହିତ ମୋତେ ବି ଏମିତି କଷ୍ଟ ସହିବାକୁ ପଡ଼ିବ।
ଇଂଲିଶ ମ୍ୟାଡାମ, ଦୂରେଇକି ରୁହ। ତମେ କଣ କରୁଛ ଇଂଲିଶ ମ୍ୟାଡାମ? ଦୂରେଇକି ରୁହ ଇଂଲିଶ ମ୍ୟାଡାମ, ଦୂରେଇକି ରୁହ, ଦୂରେଇକି ରୁହ ଇଂଲିଶ ମ୍ୟାଡାମ।
ଭାଇ, ଆରେ ଭାଇ କଣ?
ୱାଓ, ମୁଁ ତ ଜାଣିନଥିଲି ଗୋଟେ ଗୁଳିରେ ଏମିତି ଦିଟା ଶିକାର ହବ ବୋଲି। ଚିକି, ତୋ ସହିତ ତୋ ସିନ୍ଦୁରକୁ ବି ନେଇ ତୁ ଚାଲିଯା। ଅଫସୋସ ମା, ତମ ଝିଅ ତମ ସାମ୍ନାରେ ଜଳୁଛି, ହେଲେ ତମେ ବାସ୍ ଖାଲି ଦେଖୁଛ। ଅବଶ୍ୟ ସେମାନଙ୍କ ଭାଗ୍ୟ ବହୁତ ଲକି। ଦେଖ କେମିତି ତମ ସାମ୍ନାରେ ସେମାନେ ଉପରକୁ ଯାଉଛନ୍ତି ତମ ପାଖକୁ।
ଚିକି, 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 ତମେ ଠିକ ଅଛ ନା?
ହଁ ଇଂଲିଶ ମ୍ୟାଡାମ, ମୁଁ ଠିକ ଅଛି। ହେଲେ ତମେ କଣ ଷ୍ଟୁପିଡ କି? ଏମିତି କଣ କରୁଥିଲ?
ତମେ ଦୁହେଁ ଠିକ ଅଛ ନା? Thank God, thank God, ତମ ଦୁଇ ଜଣଙ୍କର କିଛି ହେଇନି।
ଯାହା ଘଟିବାର ଥିବ ମୁଁ ତାକୁ ଅଟକେଇ ପାରିବିନି, କିନ୍ତୁ କୌଣସି ପାପ ଶକ୍ତି ତୋର କି ତୋ ପରିବାରର କିଛି କ୍ଷତି କରିପାରିବନି ଚିକି।
ତମର ନା ଧ୍ୟାନ ରଖିବା କଥା, ଏମିତି ସଡନଲି କିଛି ବି ହେଇଯାଇପାରେ। ଚାଲ ରୁମକୁ ଯିବା, ଚାଲ ରେଷ୍ଟ କରିବ, ଆସ। ଆଚ୍ଛା ନିଶା, ଚିକିଙ୍କର ଦେହ ଭଲ ନାହିଁ, ସେ ତ କିଛି ବି କରିପାରିବେନି, ତମେ ନିଶ୍ଚୟ ଏସବୁ କାମ କରିପାରିବ।
ଇଂଲିଶ ମିଡ଼ିୟମ ଥାଉ, ବହୁତ ସାରା କାମ ଅଛି ମୋର। ଆଉ ଏମିତିରେ ବି କାଲି ସାବିତ୍ରୀ ବ୍ରତ, ବହୁତ ସାରା ଗେଷ୍ଟ ଆସିବେ, ପ୍ରିପାରେସନ୍ ବହୁତ ବାକି ଅଛି, ମୁଁ କରିଦେବି ଏସବୁ।
ଭାଉଜ, ତମେ ଟେନସନ୍ ନିଅନି, ତମେ ଯାଇକି ରେଷ୍ଟ କର, ହେଲା? ନିଶା ଏସବୁ କାମ କରିଦେବେ। ନିଶା କରିଦେବ ନା?
ଏବେ ପ୍ରୋବ୍ଲେମ୍ ସଲ୍ଭ ନା? ଏବେ ଚାଲ ରେଷ୍ଟ କର, ଆସ।
ରୁହି, ଆଜି ଯାଏ ତ ତମେ କେବେ ବି ଏ ଘରର ବୋହୂ ହେବାର କର୍ତ୍ତବ୍ୟ କରିନ। ଆଟଲିଷ୍ଟ ଏସବୁ କାମ କରିଦିଅ, ତମର କିଛି ତ ପାପ ଧୋଇ ହେଇଯିବ।